ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲି ଅର୍ଥାତ୍ 8 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ନେଇ ଅନୁମାନ କରାଯାଉଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇ କହିଛନ୍ତି, ଅବପାତ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହାର ତୀବ୍ରତା ଓ ଗତିପଥ ସ୍ପଷ୍ଟ ହେବ। ତେବେ ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବା ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଯାହା କୁହାଯାଉଛି ଯେ 8 ତାରିଖ ଭିତରେ ଏହା ଲଘୁଚାପର ରୂପ ନେଇପାରେ, କିନ୍ତୁ ତା ଭିତରେ ପାଣିପାଗ ବିଭାଗ ପକ୍ଷରୁ ଆଉ କିଛି ସ୍ପଷ୍ଟତା ଆସୁଛି କି ଯେ ବାତ୍ୟାରେ କେବେ ପରିଣତ ହେବ, ଏହାର ଗତିପଥ, ତୀବ୍ରତା, ଓଡ଼ିଶା ଉପରେ ପ୍ରଭାବ ଏ ବାବଦରେ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ ପୂଜା, ପ୍ରାରମ୍ଭିକ ଭାବରେ ହିଁ ଆରମ୍ଭରୁ ଯେତେବେଳେ ବାତ୍ୟା କଥା ଉଠିଥିଲା, ସେତେବେଳେ ଠାରୁ ହିଁ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଥିଲା ଯେ ମୋଟାମୋଟି ଭାବରେ 7ରୁ 12 ତାରିଖ ଭିତରେ ସମୁଦ୍ର ମଧ୍ୟରେ ଘୂର୍ଣ୍ଣିବଳୟ, ଲଘୁଚାପ, ତାପରେ ତାହା ବାତ୍ୟାର ରୂପ ନେବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତାହା ଲଘୁଚାପର ରୂପ ନ ନେଇଛି, ସେ ପର୍ଯ୍ୟନ୍ତ ତାହା ସେ ବାତ୍ୟା ସ୍ଥଳଭାଗରେ କେଉଁ ଅଞ୍ଚଳ ମୁହଁ ମାଡ଼ିବ ଏବଂ କେଉଁଠାରେ ତାହା ଲ୍ୟାଣ୍ଡଫଲ୍ କରିବ, ସେ ନେଇ କହିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ଥିଲା ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା। ଏବେ ଲଘୁ ଘୂର୍ଣ୍ଣିବଳୟ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣଙ୍କୁ କହିପାରିବି ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଏପର୍ଯ୍ୟନ୍ତ କିଛି ଆସିନାହିଁ। ଅର୍ଥାତ୍ ଲଘୁଚାପର ରୂପ ମଧ୍ୟ ଏପର୍ଯ୍ୟନ୍ତ ନେଇପାରିନାହିଁ। ଲଘୁଚାପ ରୂପ ନେବା ପରେ ତାହା ଡିପ୍ ଲଘୁଚାପ ରୂପ ନେବା ପରେ ତାହା ୱେଲମାର୍କ ଲୋ ପ୍ରେସରର ରୂପ ନେବ ଏବଂ ତାପରେ ପରେ ହିଁ ବାତ୍ୟାର ରୂପ ନେବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଏବଂ ପାଖାପାଖି 8 ତାରିଖ ପରେ 9ରୁ 12 ତାରିଖ ଭିତରେ ହିଁ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଯେ ତାହା ବାତ୍ୟାର ରୂପ ନେବ। କିନ୍ତୁ ଓଡ଼ିଶା ଉପରେ ପ୍ରାରମ୍ଭିକ ଭାବେ କୁହାଯାଇଥିଲା ଯେ ଓଡ଼ିଶାର କୋଷ୍ଟ ଉପରେ କୌଣସି ବି ପ୍ରଭାବ ନାହିଁ, କାରଣ ମେ ମାସରେ ହଁ ଖରାଦିନିଆ ବାତ୍ୟା ଓଡ଼ିଶା ମୁହାଁ ହୋଇଛି ବିଗତ 3 ବର୍ଷ ହେବ, କିନ୍ତୁ ଚଳିତ ବର୍ଷ ଯେଉଁ ବାତ୍ୟା ଆସୁଛି ଯାହା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ନେଇ କୌଣସି ୱାର୍ଣ୍ଣିଂ ବା କୌଣସି ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇ ନାହିଁ। କେବଳ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଯେ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ପୁଣି ବୃଦ୍ଧି ପାଇବ। କାଳବୈଶାଖୀ ଯେଉଁ ରୂପରେ ହେଉଥିଲା, କାଳବୈଶାଖୀର ମାତ୍ରା ଧୀରେ ଧୀରେ ହ୍ରାସ ପାଇବ। ଅର୍ଥାତ୍ ଏବେ ଅପରାହ୍ନ ସମୟରେ ଆଉ ବିଶେଷ କାଳବୈଶାଖୀ ଅନୁଭୂତ ହେବ ନାହିଁ। ଦିନର ଯାହା ଟେମ୍ପରେଚର ରହିଥାଏ ସାରା ରାଜ୍ୟର, ସେ ଟେମ୍ପରେଚରରେ ବଡ଼ ପରିବର୍ତ୍ତନ ହେବ। ଅର୍ଥାତ୍ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶାର ମଧ୍ୟ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଛୁଇଁବ ବୋଲି ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ଆପଣଙ୍କୁ କହିପାରିବି ଓଡ଼ିଶାର ସ୍ଥିତି ମୁତାବକ ହିଟ୍
ଯେପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନାହିଁ ସେ ପର୍ଯ୍ୟନ୍ତ ପାଣିପାଗ ବିଭାଗ କିଛି ସ୍ପଷ୍ଟ କରିପାରୁନି। ତ ଲଘୁଚାପ ସୃଷ୍ଟି ହେବା ପର୍ଯ୍ୟନ୍ତ ଏବଂ ପାଣିପାଗ ବିଭାଗର ପରବର୍ତ୍ତୀ ବୁଲେଟିନକୁ ଅପେକ୍ଷା ରହିବ। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।